ଥମୁନି ବାଘ ଆତଙ୍କ, ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ। ରାତିରେ ଆସୁଛି, ସକାଳେ ଜଙ୍ଗଲରେ ଲୁଚି ଯାଉଛି। କ୍ୟାମେରାରେ କଏଦ ହେଲା ମଣିଷଖିଆ ବାଘର ଚିତ୍ର। ଗତ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ମଣିଷଖିଆ କଲରା ପତରିଆ ବାଘର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୁନାବେଡ଼ା ଅଭୟାରଣ୍ୟର ଜଳମଡେଇ ଗାଁରେ ଆତଙ୍କ ଜାରି ରଖିଥିଲା ବାଘ। ଦିନ ବନ ବିଭାଗ ଦ୍ୱାରା ବାଘର ଗତିବିଧିକୁ ନଜର ରଖିବା ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ଏହା କଲରାପତରିଆ ବାଘ ବୋଲି ସ୍ପଷ୍ଟ ଜଣାପଡୁଛି। ପୂର୍ବରୁ ଜଳମଡେଇ ଗାଁର ବୃଦ୍ଧାଙ୍କୁ ଘରୁ ଟେକି ନେଇ ଶିକାର କରିଥିଲା ଏହି ମଣିଷଖିଆ ବାଘ। ସେହିପରି ଜିଲ୍ଲାର ତରିଆ ମହୁଅଭଟ୍ଟା ଗାଁରେ ଘରୁ ବାଛୁରୀ ଏବଂ ଗାଈକୁ ଟେକି ନେଇ ଶିକାର କରୁଥିଲା ବାଘ। ଏହାପରେ ଗାଁରେ ଆତଙ୍କ ଖେଳାଇଥିଲା ଏହି ବାଘ। ବର୍ତ୍ତମାନ କ୍ୟାମେରାରେ ଚିତ୍ର କଏଦ ହେବା ପରେ ବନ ବିଭାଗ ତରଫରୁ ବାଘର ଗତିବିଧିକୁ ନଜରରେ ରଖାଯାଇଛି। ତେବେ ଆଲୋଚନା କରିବା ବାଘ ଆତଙ୍କ। ତେବେ କ୍ୟାମେରାରେ କଏଦ ହୋଇଛି ମଣିଷଖିଆ ବାଘର ତାଜା ଚିତ୍ର। ଏହି ଚିତ୍ର ଯେତିକି ଭୟଙ୍କର ଲାଗୁଛି, ଲୋମ ଟାଙ୍କୁରା ଭଳି ଲାଗୁଛି। ଏ ଚିତ୍ର ଯେତେବେଳେ ସିସିଟିଭି କ୍ୟାମେରାରେ କଏଦ ହୋଇଛି, ଏହି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଲୋକ ଭୟଭୀତ ପାଇବା ନିହାତି ସ୍ୱାଭାବିକ କଥା। କାରଣ ବନ ବିଭାଗ ଦ୍ୱାରା ବାଘର ଗତିବିଧିକୁ ନଜର ରଖିବା ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ଏହା କଲରା ପାତରିଆ ବାଘ ବୋଲି ମଧ୍ୟ ସ୍ପଷ୍ଟ ଜଣାପଡୁଛି। ତେବେ ପୂର୍ବରୁ ଜଳମଡେଇ ଗାଁର ଏକ ବୃଦ୍ଧାଙ୍କୁ ଘରୁ ଟେକି ନେଇ ଶିକାର କରିଥିଲା ଏହି ମଣିଷଖିଆ ବାଘ। ସେହିପରି ଜିଲ୍ଲାର ତରିଆ ମହୁଭଟ ଗାଁରୁ ମଧ୍ୟ ବାଛୁରୀ ଓ ଗାଈକୁ ମଧ୍ୟ ଟେକି ନେଇ ଶିକାର କରିଥିଲା ବାଘ। ଏନେଇ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ପ୍ରତିନିଧି ଝାସ୍କେତନ ରଣା। ଝାସ୍କେତନ, ମଣିଷ ଖିଆ ବାଘର ଚିତ୍ର ବର୍ତ୍ତମାନ ସିସିଟିଭି କ୍ୟାମେରାରେ କଏଦ ହେଉଛି। ଏହି ଚିତ୍ର ଦେଖିବାକୁ ଯେତିକି ଲୋମଟାଙ୍କୁରା ଲାଗୁଛି, ସେତିକି ଭୟଙ୍କର ଲାଗୁଛି। ବର୍ତ୍ତମାନ ତାଜା ସ୍ଥିତି କ'ଣ, ସେଠାକାର ସୂଚନା କ'ଣ ଆସୁଛି, ଲୋକଙ୍କର ପ୍ରତିକ୍ରିୟା ସବୁ ଏହାକୁ ନେଇ କ'ଣ ରହିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡ଼ା ଜିଲ୍ଲାରେ ବାଘର ଆତଙ୍କ ଖେଳିଛି, ଏ ଦିନେ ନାହିଁ କି ଦୁଇ ଦିନ ନାହିଁ, ଦୀର୍ଘ ମାସେ ହେଇଗଲା ବାଘ ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳିଛି। ଯେହେତୁ ନୂଆପଡ଼ା ଜିଲ୍ଲାରେ ଯେତେ 5ଟି ବ୍ଲକ ଅଛି, ସୁନାବେଡ଼ା ଅଭୟାରଣ୍ୟ ଲାଗିକି ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ଆଉ ସେହି ଘଞ୍ଚ ଜଙ୍ଗଲ ପାଖାପାଖିରେ ଯେତେଟି ଗାଁ ରହିଛି, ସେହି ଗାଁ ମାନଙ୍କୁ ଯାଇକି ବାଘ ଆତଙ୍କ ଖେଳିଛି, ଭାଇ ଲୁଚକାଲି ଖେଳୁଛି ବନ ବିଭାଗ ସହିତ। ଆଜି ଗୋଟେ ଗାଁରେ ମହୁଆଭଟା, ତରୁଆ ମହୁଆଭଟା ଗାଁରେ ଦେଖିବାକୁ ମିଳିଥିଲା, କାଲି ମତେ ତାନୁଆଟ ଛକରେ ଦେଖିବାକୁ ମିଳିଥିଲା, ଯାହାକି ଆମାନାରାରେ ଦେଖିବାକୁ ମିଳିଥିଲା। ଏମିତି ପ୍ରତ୍ୟେକ ଗାଁରେ ଯାହାକି ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ସେହି ଜଙ୍ଗଲ ପାଖାପାଖି ଯୋଉ ଗାଁ ମାନେ ରହିଛି, ସେହି ଗାଁରେ ଯାହାକି ବନ ବିଭାଗ ସହିତ ଯାହାକି କଲରା ପତ୍ରିଆ ବାଘ ଯାହାକି ଲୁଚ ଖାଲି ଖେଲୁଛି ବୋଲି କହିଲେ ସରେ। ଯେହେତୁ ଏ ଯୋଉ ବନ ବିଭାଗକୁ ଯାହାକି ନାକେ ଦମ କରିକି ଯାହାକି ଆଜି ଗୋଟେ ଗାଁରେ ଦେଖିଲେ, କାଲି ଗୋଟେ ଗାଁରେ ଦେଖାଯାଉଛି କଲରା ପତ୍ରିଆ ବାଘ, ଯାହାକି ଜଳମଡେଇ ଗାଁର ଜଣେ ବୃଦ୍ଧାକୁ ଯାହାକି ଟେକି ନେଇ ବାଘ ଖାଇଛି, ଯାହାକି ଆଉ 12ଟି ଛେଲି ମେଳି ଗାଈ ସହିତ 12ଟିକୁ ଖାଇ ସାରିଲାଣି କଲରା ପତ୍ରିଆ ବାଘ, ଯାହାକି ସିସିଟିଭି ଫୁଟେଜରେ ବନ ବିଭାଗ ସ୍ପଷ୍ଟ କରିଛନ୍ତି। ଫୁଟେଜ ସିସିଟିଭି ଫୁଟେଜରେ କ୍ୟାମେରାରେ କଏଦ ହେଇଛି, ଯାହାକି କଲରା ପତ୍ରିଆ ବାଘ ଲୋକେ ମହାବଲ ବାଘ ବୋଲି ଯାହାକି ଆତଙ୍କ ରହିଥିଲେ, ଯାହାକି କଲରା ପତ୍ରିଆ ବାଘ ସେ ଫୁଟେଜରେ ଯାହାକି କଏଦ ହେଇଛି, କ୍ୟାମେରାରେ କଏଦ ହେଇଛି। ବନ ବିଭାଗ ତରଫରୁ ପ୍ରତ୍ୟେକ ଜାଗା ଯାହାକି ସୁନାବେଡ଼ା ଅଭୟାରଣ୍ୟ ରହିଛି, ଜଲମଡେଇ ଗାଁ ରହିଛି, ସେଇ ଅଞ୍ଚଳରେ ଯାହାକି ବାଘ ବାରମ୍ବାର ଦେଖିବାକୁ ମିଳିଥିଲା। ସେଥିପାଇଁ ବନ ବିଭାଗ ଏ ଯୋଉ କ୍ୟାମେରା, ଅନେକ ଜାଗାରେ କ୍ୟାମେରା ଲାଗିଛନ୍ତି। ବନ ବିଭାଗର ଗୋଟେ ଟିମ୍ ଏବେ ବି ଜଙ୍ଗଲ ଭିତରେ ବୁଲୁଛନ୍ତି, ଦୁଇଟି ଟିମ୍ ଅଛନ୍ତି, ଯାହାକି ଗୋଟେ ସ୍କ୍ୱାଡ ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଯାହାକି ବନ ବିଭାଗକୁ ଇଏ ଗୋଟେ ନାକେ ଦମ କରିଦେଇଛି ଦୀର୍ଘ ମାସେ ଖେଲା। ଆଉ ଜଲମଡି ଗାଁର ଜଣେ ବୃଦ୍ଧାକୁ ଟେକି ନେଇକି ଯାହାକି ବାଘ ଖାଇଛି। ଏ ଗୋଟେ ଦିନର କଥା ନାହିଁ, ଏକ ମାସ ହେଲା ଯାହାକି ବାଘ ଆତଙ୍କ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ତାନୁଆଟ ଛକରେ, ଯାହାକି ମେନ୍ ଛକରେ, ଟାଉନରୁ ନୂଆପଡ଼ା ହେଡକ୍ୱାର୍ଟରଠୁ 3 କିଲୋମିଟର ଦ୍ୱାରା ତାନୁଆଟ ଛକ ଅଛି, ସେହି ତାନୁଆଟ ଛକରେ ବି 2ଟି ବାଘକୁ ଦେଖିବାକୁ ମିଳିଥିଲା, ଯାହାକି ନୂଆପଡ଼ା ଜିଲ୍ଲାରେ ବାଘର ଆତଙ୍କ ଖେଳିଛି। ଯାହାକି 2019ର କଥା କହିବା, 19-20ରେ, ଯାହାକି 2019-20ରେ ଜଣେ ମା କୋଳରୁ 3 ବର୍ଷ ଶିଶୁକୁ, ହଳଦୀ ଗାଁର ମା କୋଳରୁ, ଯାହାକି ମା ସହିତ ଗୋଟେ ଶିଶୁ ଶୋଇଥିଲା, 3 ବର୍ଷର ଶିଶୁ, ତାକୁ ମା କୋଳରୁ ଟେକି ନେଇକି ହଳଦୀ ଗାଁର ଯାହାକି ବାଘ ଖାଇଥିଲା, ତାକୁ କାବୁ କରିକି ତାକୁ ନନ୍ଦନକାନନରେ ନେଇକି ଛାଡା ଯାଇଥିଲା ସେ ବାଘକୁ। କିନ୍ତୁ ଏବେ ଯୋଉ ବନ୍ୟଜନ୍ତୁଙ୍କ ଦେଖିବାକୁ ମିଳିଛି ସୁନାବେଡ଼ା ଅଭୟାରଣ୍ୟରେ, ଗୋଟେ କଥା କହି ଯାହାକି ଲୋକେ ଯାହାକି କହୁଛନ୍ତି, ଆମେ ବି ବୁଦ୍ଧିଜୀବୀ ସହିତ ଆମେ ଆଲୋଚନା କରୁଥିଲୁ, ଆଦିବାସୀ ଲୋକ ସହିତ ଆଲୋଚନା କରୁଥିଲୁ, ଯେ କି ଜଙ୍ଗଲରେ ଯାହାକି ନିଆଁ ଲାଗୁଥିବା ସମୟରୁ ବନ୍ୟଜନ୍ତୁକୁ ତାହାକୁ ହସ୍ତବ୍ୟସ୍ତ ଅନ୍ତବ୍ୟସ୍ତ ହଉଛନ୍ତି, ଯାହାକି ଜଙ୍ଗଲରେ ନିଆଁ ଲାଗୁଛି ଆଉ ତାଙ୍କୁ ଖାଇବା ସାମଗ୍ରୀ ଯାହାକି ଖାଇବାର ତାଙ୍କ ଅଭାବ ହଉଛି, ସେଥିପାଇଁ ବନ ବିଭାଗ ଯାହାକି ବାଘ ଗାଁ ମୁହାଁ ହଉଛନ୍ତି, ସେଥିପାଇଁ ଲୋକେ ଦାବି କରୁଛନ୍ତି ସ୍ୱତନ୍ତ୍ର ଏମାନଙ୍କୁ ଖାଇବା ଦରକାର ଯେ କି।
ନିହାତି ଭାବରେ ଝାସ୍କେତନ, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ବନ୍ୟଜନ୍ତୁମାନେ ସହର ମୁହାଁ ହୋଇଥାନ୍ତି କିମ୍ବା ଗାଁ ମୁହାଁ ହୋଇଥାନ୍ତି, ନିହାତି ଭାବରେ ସେମାନେ ଖାଦ୍ୟ ଅନ୍ୱେଷଣରେ ହିଁ ପଳେଇ ଆସିଥାନ୍ତି, ଯଦ୍ୱାରା ସେମାନଙ୍କ କୋଉଠି ନା କୋଉଠି ମଣିଷଙ୍କୁ ମଧ୍ୟ ଶିକାର କରୁଥାନ୍ତି, କୋଉଠି ନା କୋଉଠି ଗୃହପାଳିତ ପଶୁଙ୍କୁ ମଧ୍ୟ ତାଙ୍କ ଶିକାର କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। ତେବେ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଏକ ମାସ ହେବ ଏହି କଲରା ପତରିଆ ବାଘଟି ଆତଙ୍କ ସୃଷ୍ଟି କରିଛି, ତେବେ ବନ ବିଭାଗର ପଦକ୍ଷେପ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ରହିଛି? କେବଳ ସିସିଟିଭି କ୍ୟାମେରା ଖଞ୍ଜି ଦେଇ କେବଳ ଗତିବିଧି ଉପରେ ନଜର ରଖୁଛନ୍ତି ନା ଆପଣ ଯେଭଳି ଭାବରେ କହୁଥିଲେ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ ଆସିଛନ୍ତି, ବାଘର ଗତିବିଧି ତ ଅନୁଧ୍ୟାନ କରୁଛନ୍ତି? ତେବେ ସବୁଠୁ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବାଘକୁ ଧରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି? ଆଉ ସବୁଠୁ ବଡ଼ କଥା, ଯେତେବେଳେ ସିସିଟିଭି ଭିଜୁଆଲରେ କଏଦ ହେଉଛି କଲରା ପତରିଆ ବାଘ ବୋଲି ସ୍ପଷ୍ଟ ହୋଇଛି, ତେବେ ଏଇ ବାଘ ଗୋଟିଏ କଲରା ପତରିଆ ବାଘ ଅଛି ନା ପ୍ରତ୍ୟେକ ଦିନ ରାତିରେ ଅନେକ କଲରା ପତରିଆ ବାଘ ଆସୁଛନ୍ତି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ 205 କିଲୋମିଟର ଏଇ ଘଞ୍ଚ ଜଙ୍ଗଲ ଲଗି ରହିଛି, ଯେହେତୁ ଘଞ୍ଚ ଜଙ୍ଗଲରେ ଅନେକ ଆଦିବାସୀ ଲୋକ ବି ବସବାସ କରୁଛନ୍ତି, ଜଙ୍ଗଲରେ ଅନେକ ଲୋକେ ବସବାସ କରୁଛନ୍ତି, ଆଉ ସେହି ଲୋକେ ଦାବି କରୁଛନ୍ତି ଯାହାକି ଏ ଯୋଉ ବନ ବିଭାଗ ଯାହାକି ଅନେକ ପ୍ରତ୍ୟେକ ଗାଁରେ ଯାହାକି ବଡ ବଡ ଲାଇଟ୍ ଦେବା କଥା, ସେଠି ଅନ୍ଧାର ଅଞ୍ଚଳରେ ଯାଇକି ଘଞ୍ଚ ଜଙ୍ଗଲ ହେଇଛି, ସେଇ ଘଞ୍ଚ ଜଙ୍ଗଲ ପାଖାପାଖିରେ ଅନେକ ଜୀବଜନ୍ତୁକୁ ଦେଖିଥିବାକୁ ମିଳିଥାଏ, ଯାହାକି ଗୋଟେ କଲରା ପତ୍ର ଆଜି ଗୋଟେ କ୍ୟାମେରାରେ ଯାହାକି କଲରା ପତ୍ର ବା ଯାହାକି କଏଦ ହେଇଛି କ୍ୟାମେରାରେ, କିନ୍ତୁ ଅନେକ କଲରା ପତ୍ର ବାଘ ଅଛି। ଯେହେତୁ ସୁନାବେଡ଼ା ଅଭୟାରଣ୍ୟ 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ସେହି ଘଞ୍ଚ ଜଙ୍ଗଲରେ ଅନେକ ଜୀବଜନ୍ତୁ, ଗୋଟେ କଲରା ପତ୍ରିଆ ବାଘ କଥା ନୁହେଁ, ଭାଲୁ ଅଛି, ଅନେକ ଜୀବଜନ୍ତୁ ହାତୀ ବି ଅଛି ସେଇ ଅଭୟାରଣ୍ୟ ଭିତରେ, ଯଦି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ଗୋଟେ ବଡ ଅଭୟାରଣ୍ୟ ଅଛି, 205 କିଲୋମିଟର ଅଛି। ଆଉ ସେଇ ଅଭୟାରଣ୍ୟ ଭିତରେ ଯାହାକି ଅନେକ ଲୋକେ ଯାହାକି ବସବାସ କରନ୍ତି, ଆଉ ଲୋକେ ଯାହାକି ଦାବି ହେଇଛି ତ ପ୍ରତ୍ୟେକ ଗାଁରେ ଯାହାକି ତାରବାଡ଼ା ଦେବା ପାଇଁ, ଯାହାକି ହଳଦୀ ଗାଁର 3 ବର୍ଷର ଶିଶୁକୁ ଯୋଉ ମା କୂଳରୁ ଟୋକି ନେଇକି ଯାଇ ଖାଇଥିଲା, ସେ ଗାଁକୁ ଯାଇକି ତାରବାଡ଼ା ଦିଆଯାଇଛି, ଆଉ ସେ ଗାଁର ଲୋକେ ସୁରକ୍ଷିତ ଅଛନ୍ତି। ଏମିତି ଅନେକ ଗାଁକୁ ଯାହାକି ତାରବାଡ଼ା ଦେବା ପାଇଁ ଲୋକେ ଦାବି କରୁଛନ୍ତି, ଅନେକ ଗାଁରେ ବଡ ବଡ ଲାଇଟ୍ ଦେବା ପାଇଁ ଯାଉଛନ୍ତି, ଅନ୍ଧାରରେ ସେ ଲୋକେ ମଧ୍ୟ ରହୁଛନ୍ତି। ମୋ ସହିତ ଜଣେ ନେତା ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ଯେହେତୁ କଲରାପତ୍ରିଆ ବାଘ ଯେହେତୁ ନୂଆପଡ଼ା ଜିଲ୍ଲାରେ ଏକ ମାସ ହେଲା ଆତଙ୍କ ଖେଳିଛି, କାଣା କହିବେ ସାର୍?
ନୂଆପଡ଼ା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ 205 କିଲୋମିଟର ଯାହାକି ସୁନାବେଡ଼ା ଅଭୟାରଣ୍ୟକୁ ଲାଗିକି ରହିଛି, ଯେଉଁଥିପାଇଁ ଆଜି ଖାଦ୍ୟ ଅଭାବର କାରଣ ହଉ କିମ୍ବା ଜଙ୍ଗଲରେ ନିଆଁ ଲଗେଇଦେବାର କାରଣ ହଉ, ବାଘ ଗ୍ରାମମୁଖୀ ହୋଇଛି, ଜନବସତି ମୁହାଁ ହେଇଛି। ଏଇଠି ପ୍ରାୟ ଏକ ମାସ ହେବ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ବାଘ ଦେଖିବାକୁ ମିଳୁଛି। ନୂଆପଡ଼ା
ସାର୍, ବନ ବିଭାଗ କାଣା କରିବା କଥା ସାର୍?
ବନ ବିଭାଗ ନିଶ୍ଚିତ ଭାବରେ ଏ ବିଷୟରେ ଜନସଚେତନତା ସୃଷ୍ଟି କରିବା ଦରକାର ଏବଂ ଏ ବିଭାଗ ମାଧ୍ୟମରେ ପ୍ରତ୍ୟେକ ଗାଁକୁ ତାରବାଡ଼ ଦେବା ଦରକାର। ଏବଂ ଏଇ ନିକଟ ଅତୀତରେ ଗୋଟେ ବୃଦ୍ଧାକୁ ବାଘ ଟେକି ନେଇକି ଖାଇଦେଲା। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଗୋଟେ 3 ବର୍ଷର ଛୁଆକୁ ମା କୋଲରୁ ଟାଣି ନେଇକି ବାଘ ଖାଇ ଦେଇଥିଲା। ଏଭଳି ଘଟଣା ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ତେଣୁକରି ବିଭିନ୍ନ ଗାଁରେ ହାଇମାଷ୍ଟ ଲାଇଟ୍ ଯୋଗେ ଗାଁକୁ ଆଲୁଅ ରଖିବା ଦରକାର, ଗାଁକୁ ତାରବାଡ଼ ଘେର ଦେଇ ରଖିବା କଥା। ଯଦି ଏଭଳି ବ୍ୟବସ୍ଥା କରାଯିବ ତାହେଲେ ବାଘ ଦାଉରୁ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ନୂଆପଡ଼ା ଜିଲ୍ଲାରେ, କିଛିକାଂଶ ଆମ ଲୋକ ସେଥିରୁ ମୁକ୍ତି ପାଇପାରିବେ। ଏବଂ ଯଦି ପ୍ରଶାସନ ଚାହିଁବ ତାହେଲେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ଜାଗାରେ ସେମାନେ ତାଙ୍କର ବିଭାଗ ତରଫରୁ ଯେଉଁଭଳି ଉଦ୍ୟମ ଜାରି ରଖିବା କଥା ସେ ଉଦ୍ୟମ ଜାରି ରଖିବେ, ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବେ, ବାଘ ଯେମିତି ଗାଁକୁ ନ ଆସିବ ତା ପାଇଁ ଯେଉଁ ପନ୍ଥା ଅବଲମ୍ବନ କରିବା ପାଇଁ ସରକାରଙ୍କ ପଦକ୍ଷେପ ନେବା ଦରକାର, ସେଇ ପଦକ୍ଷେପ ଯଦି ଗ୍ରହଣ କରିବେ ତାହେଲେ ବାଘ ଯେଉଁ ଜଙ୍ଗଲ ମୁହାଁ ହେଇକି ଅଛି ସେ।
ତେବେ ଝାସ୍କେତନ, ଆପଣଙ୍କ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ କେବଳ କଥା ହେଉଛନ୍ତି, ଆଲୋଚନା ମାଧ୍ୟମରେ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ଯେତେବେଳେ ମଣିଷଖିଆ ବାଘ କଥା ଉଠୁଛି, କୋଉଠି ନା କୋଉଠି ସିସିଟିଭି କ୍ୟାମେରାରେ କଏଦ ହୋଇସାରିଛି, ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଏହା ଏକ କଲରା ପତରିଆ ବାଘର ଚିତ୍ର। ପୂର୍ବରୁ ମଧ୍ୟ ସେହି ନୂଆପଡ଼ାରେ ମଧ୍ୟ ଘଟଣା ଘଟି ସାରିଛି, ଯେତେବେଳେ ମା କୋଳରୁ ସାମାନ୍ୟ ଏକ 3 ବର୍ଷର ନିରୀହ ନିଷ୍ପାପ ଛୋଟ ଶିଶୁକୁ ମଧ୍ୟ କୋଉଠି ନା କୋଉଠି ବାଘ ଟାଣି ନେଇ ଶିକାର କରିଥିବା ଖବର ଆସିଛି। ବର୍ତ୍ତମାନ ଏକ ଜଳମଡେଇ ଗାଁର ଯେଭଳି ଭାବରେ ଏକ ବୃଦ୍ଧାକୁ ମଧ୍ୟ ଘରୁ ଟେକି ନେଇ ଶିକାର କରିଛି ବାଘ, ତେବେ ସ୍ଥାନୀୟ ଅଞ୍ଚଳରେ ଯେଉଁ କୋକୁଆ ଭୟ ଲାଗି ରହିଛି, ଯେଉଁ ଭୟର ବାତାବରଣ ରହିଛି, ଆପଣଙ୍କ ସାମ୍ନାରେ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝନ୍ତୁ ସେ କେଉଁଭଳି ଭାବରେ ଭୟଙ୍କର ବାତାବରଣ ଭିତରେ କାଳାତିପାତ କରୁଛନ୍ତି, ତାଙ୍କ ଗାଁରେ କିଭଳି ବ୍ୟକ୍ତିଗତ ଭାବରେ ସେମାନେ ନିଜକୁ ନିଜେ ସଚେତନ କରୁଛନ୍ତି, କିଭଳି ଭାବରେ ଭୟର ବାତାବରଣରେ ସେମାନେ ରହୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେହେତୁ ଏ ଜଙ୍ଗଲ ଘଞ୍ଚ ଜଙ୍ଗଲ ଲାଗି ରହିଛି, ଆଉ ସେ ଅଭୟାରଣ୍ୟରେ ଅନେକ ଜୀବଜନ୍ତୁକୁ ଦେଖିବାକୁ ମିଳିଛି, ଆଉ ଗାଁର ଲୋକେ ପୁରା ଆତଙ୍କ ଖେଳି ଯାଇଛି। ସେ ଗାଁରେ ଗୋଟେ ଗାଁ ନାହିଁ ଯାହାକି ଏ ଆମାନାରା କଥା କୁହାଯାଉ, ଯୋଉ ଲକ୍ନା କଥା କୁହାଯାଉ, ତାନୁଆର ଛକ କଥା କୁହାଯାଉ, ସୁନାବେଡ଼ା ଅଭୟାରଣ୍ୟ କଥା କୁହାଯାଉ, ଏମିତି ଅନେକ ଗାଁ ରହିଛି। ଯେହେତୁ ଜଙ୍ଗଲ ପାଖାପାଖିରେ ଅନେକ ଗାଁ ରହିଛି, ଆଉ ସେ ଅନେକ ଗାଁକୁ ଯାହାକି ସନ୍ଧ୍ୟା ହେଲେ କଲରା ପତ୍ରିଆ ବାଘ ଦେଖିବାକୁ ମିଳିଛି, ଭାଲୁକୁ ଦେଖିବାକୁ ମିଳିଛି। ଗତ 2 ମାସ ତଳେ ଯାହାକି ଜଣେ ଭାଲୁ ଯାହାକି 2 ଜଣକୁ ଖାଇଥିଲା, ଗଛ ଚଗି ଦେଇଥିଲେ, ଜଣେ ବଚିଲା ଆଉ 2 ଜଣ ଖାଇ ଦେଇଥିଲା, କିନ୍ତୁ ଏମିତି ଅନେକ ଦେଖିବାକୁ ମିଳିଛି ଭାଲୁ ସହିତ। ସାର୍ କହନ୍ତୁ, ଯେହେତୁ ଆପଣଙ୍କର ଅଞ୍ଚଳରେ ଯେହେତୁ ବାଘ ଭାଲୁର ଯେହେତୁ ବାରମ୍ବାର ଦେଖିବାକୁ ମିଳୁଛି, କେତେ ଭୟ ଲାଗୁଛି ସାର୍?
ଆମକୁ ବହୁତ ଭୟ ହେଉଛି। ଆମେ ରାତି ହେଲା ବେଳେ ଆମେ ବାହାରକୁ ଯିବା ପାଇଁ ନିରାପଦ ମଣୁନାହୁଁ। ଆମେ ଯେତେବେଳେ ବି ବାହାରକୁ ଯାଉଛୁ, ରାତି ପୂର୍ବରୁ, ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ପାଇଁ ଆମେ ବାଧ୍ୟ ହେଉଛୁ। ଆମର କାମ ସରି ନଥିଲେ ବି ଆମେ ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଇଯାଉଛୁ। ଆମେ ଭୟଭୀତ ଅଛୁ। ଆମେ ସବୁବେଳେ ଆମେ ଜାଗ୍ରତ ହେଇକି ଅଛୁ, ତଥାପି ଆମକୁ ଭୟ ଅଛି, ବିପଦ ଅଛି। ଆମକୁ ଏଭଳି ଦୁସ୍ଥିତିରେ ସରକାର ଆମ ଉପରେ ନଜର ଦେବା ଦରକାର, ପ୍ରଶାସନ ନଜର ଦେବା କଥା। ଆମକୁ ଏଭଳି ବିପତ୍ତିରୁ କେମିତି ମୁକ୍ତି କରାଯାଇ ପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବା କଥା।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଶୁଣି ପାରୁଥିଲେ, ଯାହାକି ସ୍ଥାନୀୟ ବାସିନ୍ଦା କହୁଥିଲେ ଭୟଭୀତ ଅଛନ୍ତି।
ଆଜ୍ଞା, ନିହାତି ଭାବରେ ଆମେ ଶୁଣିପାରୁଥିଲୁ, ସେଇ ପ୍ରତିକ୍ରିୟା ଜାଣିପାରୁଥିଲୁ କିଭଳି ଭାବରେ ଭୟର ବାତାବରଣ ଭିତରେ, କୋକୁଆ ଭୟ ଭିତରେ ସେମାନେ କାଳାତିପାତ କରୁଛନ୍ତି, ନିଜକୁ ନିଜେ ମଧ୍ୟ ସଚେତନ କରୁଛନ୍ତି। ଯେଭଳି ଭାବରେ ବ୍ୟକ୍ତି ଜଣକ କହୁଥିଲେ ଯେ ସନ୍ଧ୍ୟା ପୂର୍ବରୁ ସେମାନେ ସମସ୍ତେ ଚାହୁଁଛନ୍ତି ଯେକୌଣସି କାମରେ ଯାଇଥାନ୍ତୁ ନା କାହିଁକି, ସନ୍ଧ୍ୟା ପୂର୍ବରୁ ହିଁ ସେମାନେ ଘରକୁ ଫେରି ଆସିବାକୁ ଉଚିତ ଭାବୁଛନ୍ତି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ କିଛି ବନ ବିଭାଗ କର୍ତ୍ତୃପକ୍ଷ କିମ୍ବା ଅଧିକାରୀଙ୍କ ସହିତ, କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ବାଘ ଯେଭଳି ଭାବରେ ଦୀର୍ଘ ଏକ ମାସ ହେଲାଣି ଉତ୍ପାତ କରିଚାଲିଛି, କେବଳ ତାର ଗତିବିଧି ଉପରେ ନଜର ରଖାଯାଉଛି ନା କୌଣସି ଅଧିକାରୀ କିଛି କହିଛନ୍ତି ଯେ ବାଘକୁ ଧରିବା ପାଇଁ ଏହିସବୁ ଜାଲ ବିଛାଯାଇଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଡିଏଫଓ ସହିତ, ୱାଇଲ୍ଡ ଲାଇଫ ଡିଏଫଓ ସହିତ ଆମେ ଆଲୋଚନା କରିଥିଲୁ, ସେ ବାଇଟ୍ ଇଣ୍ଟରଭ୍ୟୁ ଦେଇଛନ୍ତି ଆମକୁ। ଯେହେତୁ ଆଲୋଚନା କରିଥିଲୁ ତାଙ୍କ ସହିତ, ସେ ନିଜେ କହୁଥିଲେ ଆମ ପ୍ରତ୍ୟେକ ଜାଗାରେ ସିସିଟିଭି ଫୁଟେଜ ଲାଗିଛି, ଆଉ ଯୋଉ ଫୁଟେଜରେ କଲରାପତ୍ରିଆର ବାଘର ଯୋଉ କ୍ୟାମେରା ଯୋଉ କଏଦ ହେଇଛି, ତାଙ୍କର ଫୁଟେଜ ଯୋଉ କଏଦ ହେଇଛି, ସେଟାକୁ ଗଣମାଧ୍ୟମ ପ୍ରତିନିଧିକୁ ଦେଇଛନ୍ତି। ଡିଏଫଓ ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ଦେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ନୂଆପଡ଼ାରେ, ଆଉ ଯାହାକି ଗୋଟେ ଟିମ୍ ଏବେ ସୁନାବେଡ଼ା ଅଭୟାରଣ୍ୟରେ ଅଛନ୍ତି, ଗୋଟେ ଟିମ୍ ସେ ଯୋଉ ଗାଁରେ ଜଳମଡ଼ି ଗାଁରେ ଗୋଟେ ଟିମ୍ ଅଛନ୍ତି, ଆଉ ଲୋକକୁ ସଚେତନ ବି କରୁଛନ୍ତି। ଯୋଉ ସନ୍ଧ୍ୟା ସମୟରେ କଲରାପତ୍ରିଆ ବାଘ ଆସୁଛି, ଏ ତ ମଣିଷିଆ ଖିଆ ବାଘ, ଏ ବାଘ ଖାଲି ଜଣେକୁ ନାହିଁ, ଯେ ବୃଦ୍ଧାକୁ ନାହିଁ, ଏମିତି 12-15 ଜଣ ଗାଈ ଛେଳି ମେଳିକୁ ଖାଇସାରିଲାଣି, ଆଉ ଜଣେ ବୃଦ୍ଧାକୁ ଖାଇସାରିଲାଣି। ସେଥିପାଇଁ ଲୋକେ ଭୟଭୀତ ଅଛନ୍ତି, ଆଉ ଲୋକେ ବି ଦାବି କରୁଛନ୍ତି ଏ ଯୋଉ ମଣିଷିଆ ଖିଆ ବାଘକୁ ତାକୁ ନେଇକି ତାକୁ ଧୋଇକି ତାକି ନନ୍ଦନକାନନରେ ଛାଡ଼ାଯାଉ, ଏଠି ରହୁନି ସେ ବାଘ ବୋଲିକି ଲୋକେ ବି ଦାବି କରୁଛନ୍ତି। ଆମେ ଯେହେତୁ ବନ ବିଭାଗ ସହିତ ଆଲୋଚନା କରିଥିଲୁ, ଡିଏଫଓ ସହିତ ଆମେ ୱାଇଲ୍ଡ ଲାଇଫ ଡିଏଫଓ ସହିତ ଆମେ ଆଲୋଚନା କରିଥିଲୁ, ସେ କହୁଥିଲେ ଆମେ ପ୍ରତ୍ୟେକ ଏରିଆରୁ ଯାହାକି ତଦନ୍ତ ଜାରି ରହିଛି, ଯେହେତୁ ବାଘକୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ଆମର ସ୍ୱତନ୍ତ୍ର ଟିମ୍ ଆସିଛି ବୋଲି ନିଜେ ଡିଏଫଓ କହୁଥିଲେ। ଯାହାକି ଏ ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ଯୋଉକି ଆଦିବାସୀ ଲୋକେ କୁହାଯାଉ, ଅନେକ ଲୋକେ ପହରିଆ ସମ୍ପ୍ରଦାୟ ଲୋକେ କୁହାଯାଉ, ଗଞ୍ଜା ସମ୍ପ୍ରଦାୟ ଲୋକେ କୁହାଯାଉ, ଯେ ସେଇ ଅଭୟାରଣ୍ୟ ଭିତରେ ଯାହାକି କିଏ ଫଳମୂଳ ସଂଗ୍ରହ କରି ଯାଆନ୍ତି, କିଏ ମହୁଲ ଫୁଲ ସଂଗ୍ରହ କରି ଯାଆନ୍ତି, କିଏ ହଡ୍ଡା ଫଳ ସଂଗ୍ରହ କରି ଯାଆନ୍ତି, ସେଇ ଅଭୟାରଣ୍ୟ ଭିତରେ ଅନେକ ତାଙ୍କ ପେଟ ପୋଷିଥାନ୍ତି। ଆଉ ସେଠି ଯାହାକି ଅନେକ ଜୀବଜନ୍ତୁଙ୍କର ଯାହାକି ଦେଖିବାକୁ ମିଳିଛି, ଏ ଯୋଉ ଭାଲୁ କଥା କୁହାଯାଉ, ଯୋଉ ମଣିଷାଖିଆ ବାଘ କଥା କୁହାଯାଉ, ଏମିତି ଅନେକ ତତ୍ପରତା ଦେଖିବାକୁ ମିଳିଛି। ଏହା ପ୍ରତି ବନ ବିଭାଗ ଆଉ ଟିକେ ଦୃଷ୍ଟି ଦେବା କଥା, ତାପରେ ଆଉ ଯାହାକି ଲୋକକୁ ସୁରକ୍ଷା ଦେବା କଥା। ଯାହାକି ଏବେ ଜଣେ ବୃଦ୍ଧାକୁ ଟେକିକି ନେଇ ଖାଇଛି, ଯାହାକି ପ୍ରତ୍ୟେକ ଗାଁରେ ଛେଳି ମେଳିକୁ ଯାଇ ଖାଉଛି। ଆଜି ତାନୁଆର ଛକରେ ଦେଖିବାକୁ ମିଳିଲା, କାଲି ଜଲମଣି ଗାଁରେ ଦେଖିବାକୁ ମିଳିଛି, କାଲି ସୁନାବେଡ଼ା ଅଭୟାରଣ୍ୟରେ ଦେଖିବାକୁ ମିଳିଛି, ଅନେକ ଗାଁରେ ଦେଖିବାକୁ ମିଳିଛି।
ନିହାତି ଭାବରେ କୋଉଠି ନା କୋଉଠି ଗାଈ ଗୋରୁ, 12ରୁ ଅଧିକ ଗାଈ ଗୋରୁଙ୍କୁ ମଧ୍ୟ ଏହି ମଣିଷଖିଆ ବାଘ ଟେକି ନେଇ ମାରି ଶିକାର କରିଛି। କୋଉଠି ନା କୋଉଠି ଜଳମଡ଼େଇ ଗାଁ ଏକ ବୃଦ୍ଧାଙ୍କୁ ମଧ୍ୟ ଟେକି ନେଇଥିବାର ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଆମେ ଆଲୋଚନା କରିଥିଲୁ, ଆମ ସହିତ ଯୋଡ଼ି ରହିଥିଲା ଆମ ନୂଆପଡ଼ା ପ୍ରତିନିଧି ଝାସ୍କେତନ ରାଣା। ବହୁତ ବହୁତ ଧନ୍ୟବାଦ ଝାସ୍କେତନ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଥମୁନି ବାଘ ଆତଙ୍କ, ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ। ଏକ ଲୋମଟାଙ୍କୁରା ଦୃଶ୍ୟ ମଧ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ, ଯେତେବେଳେ ବନ ବିଭାଗ ପକ୍ଷରୁ ଗତିବିଧି ନଜର ରଖାଗଲା ଯେ କିଏ ଏହି ପ୍ରାଣୀ ଯିଏ ଏଭଳି ଭାବରେ ମଣିଷକୁ ମାରୁଛି, କୋଉଠି ନା କୋଉଠି ବନ୍ୟଜନ୍ତୁ ଆସିକି ଶିକାର କରୁଛନ୍ତି। ପରେ ଜଣାପଡ଼ିଥିଲା ଏହା ହେଉଛି ଏକ କଲରାପତରିଆ ବାଘ, ପରେ ଜଣାପଡ଼ିଥିଲା ମଣିଷଖିଆ ବାଘ, କାରଣ ମଣିଷଖିଆ ବାଘର ଚିତ୍ର କୋଉଠି ନା କୋଉଠି ସିସିଟିଭିରେ କଏଦ ହୋଇଛି। ଗତ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ମଣିଷଖିଆ କଲରାପତରିଆ ବାଘର ଚିତ୍ର ବର୍ତ୍ତମାନ କ୍ୟାମେରାରେ ସ୍ପଷ୍ଟ ଜଣାପଡ଼ିଛି। ସୁନାବେଡ଼ା ଅଭୟାରଣ୍ୟର ଜଳମଡ଼ି ଗାଁରେ ଆତଙ୍କ ଜାରି ରଖିଛି ଏହି ବାଘ। ବନ ବିଭାଗ ଦ୍ୱାରା ବାଘର ଗତିବିଧିକୁ ନଜର ରଖାଯିବା ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ତେବେ ଏହି ଘଟଣା ଉପରେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସ୍ଥାନୀୟ ବାସିନ୍ଦାଙ୍କ କ'ଣ ଆସୁଛି ପ୍ରତିକ୍ରିୟା।
गरवा खांचा में रही से उच करा तो बघवा ऐसे आदमी दह कूदे बधरी तो वो आदमी हा भागिस, लाइट मार के देखी सब भागिस।
ଆମ ଗାଁ ଲୋକମାନେ ହେଲେ ତ କହ ତ ତମେ ଆଜ୍ଞା ତମେ ପଠାନି ଏଠି ଡ୍ୟୁଟି କରବା ଯେ ଆମେ ଚାଲି ବୁଲି ହେମୁନି ତ ଚାଲି ବୁଲି ହେଇନି ପାରୁଛୁ। ସକାଳ ସକାଳ ଆସିଲା ଆଜି ଆର୍ ବୁଛରାକେ ଧରିଦେଲା।
तो उसको लेड़वा के देखा, आँखी दिखा, ओकर बाद दोनों लाइट मारा तो फिर यहाँ आके बछुआ को गिरा दिया। अब बाघ है वहाँ, माने लाल लाल आँखी है।
ବର୍ତ୍ତମାନ ଯେଉଁ ବାଘ ଇସ୍ୟୁ ହେଇଛି, ସେଥିପାଇଁ ଆମେ ଯଥେଷ୍ଟ ସଚେତନତା କରୁଛୁ। ଆମର ଷ୍ଟାଫ୍ ସମସ୍ତେ ଯାଇକରି ପେଟ୍ରୋଲିଂ କରାହେଉଛି ଏବଂ ଯେଉଁ କେସ୍, ଯେଉଁ ପ୍ରୋବେବୁଲ୍ ଲୋକେସନ୍ ଗୁଡ଼ାକରେ ଆମର ଟ୍ରାପ୍ କ୍ୟାମେରା ସବୁ ଇନଷ୍ଟଲମେଣ୍ଟ ହେଇଛି। ବିଶେଷ ଭାବରେ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଲୋକମାନେ ଯେମିତି ସନ୍ଧ୍ୟାରେ ମନ ଇଚ୍ଛା ଗାଁରୁ ବାହାରକୁ ନ ଯିବେ, ସେଥିପାଇଁ ତାଙ୍କୁ ଯଥେଷ୍ଟ ପରିମାଣରେ ସଚେତନ କରାଯାଉଛି।
गरवा खांचा में रही से उच करा।
तो बघवा ऐसे।
ଯେଭଳି ଭାବରେ ସେମାନେ କାରଣ ସେ ଚିତ୍ରକୁ ଦେଖିଛନ୍ତି, ସେ କୋକୁଆ ଭୟର ଚିତ୍ରକୁ ନିଜ ଆଖିରେ ଦେଖିଛନ୍ତି, ସେ ଲୋମଟାଙ୍କୁରା ଦୃଶ୍ୟକୁ ନିଜେ ମଧ୍ୟ ଅନୁଭବ କରିଛନ୍ତି। କାରଣ ସ୍ଥାନୀୟ ଗାଁର ଯେତେବେଳେ ଜଣେ ବୃଦ୍ଧାଙ୍କୁ ଏହି ମଣିଷଖିଆ ବାଘ ଟେକି ନେଇଯାଇଛି, ସେତେବେଳେ ଭୟରେ ଅଛନ୍ତି ସ୍ଥାନୀୟ ଲୋକେ। କୋଉଠି ନା କୋଉଠି ବନ ବିଭାଗ ତରଫରୁ ମଧ୍ୟ ସଚେତନତା ଜାରି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା ଜରୁରୀ ହୋଇପଡ଼ିଛି ଏଭଳି ସ୍ଥିତିରେ ଯେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେତିକି ସଚେତନ ହେଉଛନ୍ତି ଲୋକେ। ସନ୍ଧ୍ୟା ହେବା ପୂର୍ବରୁ କୋଉଠି ନା କୋଉଠି ଯେକୌଣସି କାମରେ ଯାଇଥିଲେ ମଧ୍ୟ ଘରକୁ ଶୀଘ୍ର ଫେରି ଆସିବାକୁ ଉଚିତ ମଣୁଛନ୍ତି, କାରଣ ଗାଁରେ ବୁଲୁଛି କଲରା ପତରିଆ ବାଘ। ସନ୍ଧ୍ୟା ନଇବା ମାତ୍ରେ ସେଇ ବାଘ କୋଉଠି ନା କୋଉଠି ଘର ମୁହାଁ ହେଉଛି ବା ଗାଁ ମୁହାଁ ହେଉଛି, ଆଉ ମନ ଇଚ୍ଛା ଲୋକଙ୍କୁ ଶିକାର କରି ନେଇଯାଉଛି। ଏହା ହେଉଛି ଏଇ ମଣିଷଖିଆ ବାଘର ଆତଙ୍କ, ଯାହାକି ବର୍ତ୍ତମାନ ସ୍ଥିତିରେ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା, ଭାଗ୍ୟବାନ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବୋଡେନ ପ୍ରତିନିଧି। ଭାଗ୍ୟବାନ, ଏଇ ଯୋଉ ନୂଆପଡ଼ାର ଏଇ ଚିତ୍ର ସାମ୍ନାକୁ ଆସିଛି, ଆମେ କଥା ହେଉଛନ୍ତି ମଣିଷଖିଆ ବାଘର ଆତଙ୍କ ରାଜ ଚାଲିଛି, ମଣିଷଖିଆ ବାଘ କଥା ଚାଲିଛି, ତେବେ ଏ ବାଘକୁ ଧରା ଯାଉନାହିଁ ଏପର୍ଯ୍ୟନ୍ତ କାହିଁକି?
ନିହାତି ଭାବେ ମୁଁ କହି ରଖିବି କି ନୂଆପଡ଼ା ଜିଲ୍ଲାରେ ଯୋଉ ଗୋଟେ ଅଭୟାରଣ୍ୟ ଅଛି, ସୁନାବେଡ଼ା ଅଭୟାରଣ୍ୟ, ସେଇଠି ଦୀର୍ଘ ଦିନ ହବ ବାଘର ଗୋଟେ ଆତଙ୍କ ଖେଳି ଯାଇଛି। ଆଉ ବିଭିନ୍ନ ପ୍ରକାର ମାନେ 60 ଜାଳେଣୀ କାଠ ଆଣି ଯାଇଥିବା ବେଳେ ଗୋଟେ 60 ବର୍ଷିଆ ବୃଦ୍ଧାକୁ ଖାଇଲା, ଆଉ ଗୋଟେ ବାଛୁରୀକୁ ଖାଇଛି, ତାପରେ ବଳଦକୁ ଖାଇଛି। ଇଏ କୋଉଠି ନା କୋଉଠି ଗୋଟେ ଅସୁବିଧା ହେଇଥିବ କି ବର୍ତ୍ତମାନ ଜଙ୍ଗଲରେ ଯୋଉ ଗୋଟେ ନିଆଁ ଲାଗିଛି, ସେ ନିଆଁକୁ ଆୟତ୍ତ କରିବା ପାଇଁ ଜଙ୍ଗଲ ବିଭାଗ ମାନେ ଇଏ ହେଇଛନ୍ତି, ସକ୍ରିୟ ହେଇନାହାନ୍ତି।
ଓକେ। ହୁଁ ହୁଁ
ସେଥିପାଇଁ ଯଦ୍ୱାରା କି ଖାଦ୍ୟ ଅନ୍ୱେଷଣରେ ଆଦିବାସୀ ଅଞ୍ଚଳ ଗୁଡାକ ଯୋଉ ଅଛି ଜଙ୍ଗଲ ପାହାଡ ଏରିଆରେ ସେ ଜଙ୍ଗଲ।
ଓକେ ଭାଗ୍ୟବାନ, ଆପଣ କହୁଛନ୍ତି ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ପ୍ରାୟତଃ ଯେତେବେଳେ ଦେଖିବା ଅନ୍ୟ ସ୍ଥାନରେ ମଧ୍ୟ ଯେବେଳେ ହାତୀମାନେ ମଧ୍ୟ ସହର ମୁହାଁ ହୋଇଥାନ୍ତି, ଗାଁ ମୁହାଁ ହୋଇଥାନ୍ତି, ଅନେକ ଧନ ଜୀବନ ଫସଲ ହାନି କରିଥାନ୍ତି। କେତେବେଳେ ଭାଲୁ ପଶି ଆସେ ଗାଁ ଭିତରୁ, କେତେବେଳେ ବାରହା ଆକ୍ରମଣର ଶିକାର ହୋଇଥାନ୍ତି ଗାଁ ଲୋକେ, କେତେବେଳେ ବର୍ତ୍ତମାନ ଯେଭଳି ଭାବରେ ଆସିଛି ସାମ୍ନାକୁ କଲରା ପତରିଆ ବାଘ ଆତଙ୍କରାଜ ଚଲାଇଛି। ତେବେ ବାରମ୍ବାର ଯଦି କହିବା ବନ୍ୟଜନ୍ତୁମାନେ ପଳେଇ ଆସୁଛନ୍ତି, ଗାଁ ମୁହାଁ ହେଉଛନ୍ତି, କେବଳ ଆମେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ବୋଲି କହିଦେଇ ଚୁପ୍ ରହିଯିବା ନା କାହିଁକି ଆସୁଛନ୍ତି ତାର କିଛି ପ୍ରତିକାର, ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିବା, କାରଣ ବାରମ୍ବାର ଏଭଳି କିଛି ଦେଖିବାକୁ ମିଳିଥାଏ। ତେବେ ଆସିବା ପରେ ଯେତେବେଳେ ବନ୍ୟଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି, ଗାଁ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଶିକାର କରୁଛନ୍ତି, ତାପରେ କାହିଁକି ସତର୍କ ହେଉଛି ବନ ବିଭାଗ? ପୂର୍ବରୁ କାହିଁକି ସତର୍କତା ଅବଲମ୍ବନ କରିପାରୁନାହିଁ?
ନିହାତି ଭାବରେ ଏଠି ମୁଁ କହି ରଖିବି କି ଜଙ୍ଗଲ ବିଭାଗ ଯୋଉ ପ୍ରକାର ପ୍ରତିଶ୍ରୁତି, ଯୋଉ ପ୍ରକାର ତାଙ୍କର ଗୋଟେ ନିୟମ ଜଙ୍ଗଲ ଆଇନ ଆକ୍ଟ ହିସାବରେ ଯୋଉ ପ୍ରକାର ଚାଲିବାର କଥା ସେଇଟା ଚାଲୁନାହିଁ। ଯଦ୍ୱାରା କି ସେମାନେ ହାଇମାକ୍ସ ଲାଇଟ୍ ଲାଗିବାର କଥା, ତାର ବାଡ଼ ଦେବାର କଥା, ଯଦ୍ୱାରା କି ଡାଇରେକ୍ଟ ଜଙ୍ଗଲରୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଡାଇରେକ୍ଟ ଆସିକି ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି, ଯଦ୍ୱାରା କି ଆଦିବାସୀ ନିରୀହ ମାନେ ସେଇଠି ଶୋଷଣ ହଉଛନ୍ତି, ତାଙ୍କର ଗାଈ ବଳଦକୁ ଖାଉଛି, ଆଉ ତାଙ୍କର କୌଣସି ମାନେ କଣ୍ଡରଟା ନାହିଁ। ସେଥିପାଇଁ ହିଁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ମୁହାଁ ହଉଛନ୍ତି, ଗାଁ ବସ୍ତି ହଉଛନ୍ତି ନିହାତି ଭାବରେ।
ନିହାତି ଭାବରେ ଏଭଳି ସ୍ଥିତିରେ କୋଉଠି ନା କୋଉଠି ଜନସଚେତନତାର ଆବଶ୍ୟକ ରହିଛି। କେବଳ ଗତିବିଧି ଉପରେ ନଜର ରଖିଲେ ହେବ ନାହିଁ, କୋଉଠି ନା କୋଉଠି ବନ ବିଭାଗ ପକ୍ଷରୁ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, କୋଉଠି ନା କୋଉଠି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏନେଇ ଆପଣ ବନ ବିଭାଗ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି? କିଛି ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସିଛି କି ଏହି ମଣିଷଖିଆ ବାଘର ଆତଙ୍କରାଜକୁ ଥମାଇବା ପାଇଁ?
ହଁ, ନିହାତି ଭାବରେ ଆମେ ଜଙ୍ଗଲ ବିଭାଗ ସାଙ୍ଗରେ ଆମେ ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନଉଛୁ, ତାଙ୍କ ସାଙ୍ଗରେ ବସିକି ଆଲୋଚନା କରୁଛୁ କି ଏଭଳିଆ ପଦକ୍ଷେପ ନେଲେ ଭଲ ହୁଅନ୍ତା, ଏଭଳିଆ ଲୋକଙ୍କର ଆଦିବାସୀ ଅଞ୍ଚଳରେ ଲୋକମାନେ ତାଙ୍କର ଗୋଟେ ହକ୍ ପାଇଁ ମାନେ କହୁଛନ୍ତି, ଆଉ ତାହାର କୌଣସି ପଦକ୍ଷେପ ନେବାର କଥା ବୋଲି ନିହାତି ଆମେ ତାଙ୍କ ସାଙ୍ଗରେ ଆଲୋଚନା ହଉଛି। କିନ୍ତୁ ମାନେ କୌଣସି ତାଙ୍କର ଆଦିବାସୀ ଅଞ୍ଚଳରେ କୌଣସି ତାଙ୍କର ନଜର ନାହିଁ ବର୍ତ୍ତମାନ।
ନିହାତି ଭାବରେ ତେବେ କୋଉଠି ନା କୋଉଠି ସେହି ପ୍ରଶ୍ନ ଏବେ ବି ରହିଯାଉଛି, ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁମାନେ ଗାଁ ମୁହାଁ ହେଉଛନ୍ତି, ସେତେବେଳେ ଗାଁ ଲୋକଙ୍କୁ ଶିକାର କରୁଛନ୍ତି, ଗାଁ ଲୋକେ ପାଳିଥିବା ଗୃହପାଳିତ ପଶୁପକ୍ଷୀଙ୍କୁ ମାରି ଖାଇଯାଉଛନ୍ତି, କେତେବେଳେ କୋଉଠି ବନ୍ୟଜନ୍ତୁ ଆସୁଛନ୍ତି ଆଉ ସେମାନଙ୍କର ଫସଲ ମଧ୍ୟ ହାନି କରିଦେଉଛନ୍ତି। ତେବେ ଏତେ ସବୁ ପରେ କାହିଁକି ବନ ବିଭାଗ ସତର୍କ ହେବ, କାହିଁକି ସେମାନଙ୍କ ଗତିବିଧି ଉପରେ ନଜର ରଖିବ? ସେତେବେଳକୁ ସେ ବନ୍ୟଜନ୍ତୁଟି ଆସି କୋଉଠି ମଣିଷ ଶିକାର କରିଦେଉଛି, କୋଉଠି ଗୃହପାଳିତ ପଶୁଙ୍କୁ ମଧ୍ୟ ଶିକାର କରିସାରୁଛି। ତେବେ ପୂର୍ବରୁ କାହିଁକି ବନ ବିଭାଗ କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରୁନାହିଁ? ଯେତେବେଳେ କି ଅଭୟାରଣ୍ୟ ନିକଟସ୍ଥ ଯେଉଁ ଗାଁ ଗୁଡ଼ିକ ରହୁଛି ତାକୁ କୋଉଠି ନା କୋଉଠି ସତର୍କ ଦୃଷ୍ଟିରେ ରଖିବା କଥା, କୋଉଠି ନା କୋଉଠି ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିବା କଥା, ଏସବୁ ପ୍ରତିକାରକୁ ସ୍ଥାୟୀ ପ୍ରତିକାର ଭାବେ କୋଉଠି ନା କୋଉଠି ନିଆଯିବା କଥା, ଯାହାକି ବନ ବିଭାଗ ପକ୍ଷରୁ କୋଉଠି ନା କୋଉଠି ଏସବୁକୁ ଦୃଷ୍ଟି ଦିଆଯାଉନାହିଁ, ଯେଉଁଥିପାଇଁ ଏସବୁ ଆତଙ୍କରାଜ ବନ୍ୟଜନ୍ତୁମାନଙ୍କର କିଛି ଦିନ ଅନ୍ତରାଳରେ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଭାଗ୍ୟବାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ତେବେ ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍ କରି ରଖୁଛୁ। ନମସ୍କାର।